ମୋ ହାତରେ ଭିକ ଥାଳି ଧରିବା ପାଇଁ ମୁଁ ଏ ଘରକୁ ଆସିନଥିଲି। ମୁଁ ତ ଭାବିଥିଲି ଏ ସୁରଜ କାନୁନଗୋ ଗୋଟେ ରାଜକୁମାର, ଗୋଟେ ରାଜକୁମାର, କିନ୍ତୁ ସିଏ ଗୋଟେ କାଙ୍ଗାଳ ପାଲଟିଗଲା। ସିଏ ଗୋଟେ କାଙ୍ଗାଳ ପାଲଟିଗଲା। କିନ୍ତୁ ନାହିଁ, ସିଏ ଗୋଟେ କାଙ୍ଗାଳ ହେଇଗଲା। ଆଉ ହାତରେ ଭିକ ଥାଳି ଧରିଲା ଭଳିଆ ଆମେ ସବୁ କାଙ୍ଗାଳ ପାଲଟିଗଲୁ, ଭିକାରୀ ହେଇଗଲୁ, ଅବସ୍ଥା ହେଇଗଲା। କିନ୍ତୁ ବଡ଼ ଭାଇ ଦୁର୍ଗା ଅପାଙ୍କର ଦୟାରେ ଆମକୁ ବଞ୍ଚିବାକୁ ପଡ଼ିଲା। ମୁଁ କିନ୍ତୁ ହାର ମାନିନି, ମୁଁ ହାର ମାନିନି। ବଡ଼ ଭାଇଙ୍କର ସମ୍ପତ୍ତିକୁ ହାତେଇବା ପାଇଁ ମୁଁ ପୁଣି ଏ ଘରକୁ ଆସିଲି, କିନ୍ତୁ ମୋର ସବୁ ସତ୍ତା, ସବୁ ଚେଷ୍ଟା, ସବୁ ପରିଶ୍ରମ ବେକାର ହେଇଗଲା, ବେକାର ହେଇଗଲା, ସବୁ ସବୁ ବେକାର ହେଇଗଲା। ମୁଁ ଯୋଉ କାଳ ପୁରୁଷଙ୍କର ସାଧନା କରୁଥିଲି, ଆଉ ତାକୁ ଅଧାରୁ ବନ୍ଦ କରି ଭଦ୍ର ପୋଷାକ ପିନ୍ଧି ମୁଁ ଯୋଉ ଭଲ ମଣିଷ ପାଲଟିଗଲି, ଏସବୁ ତାରି ପରିଣାମ ନୁହେଁ ତ? ମୋ ପରିବାର ଏସବୁ ପାଇଁ ସବୁ ଭୋଗୁନି ତ? ନା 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 ନା, ତାମାନେ ଏସବୁର ପ୍ରଭାବ ମୋ ପରିବାର ଉପରେ ପଡୁନି ତ? ମୋ ପରିବାର ଉପରେ ପଡୁନି ତ? ଚନ୍ଦନ ହାତରେ କିଛି ବି ପଡ଼ିଲାନି, କିଛି ବି ନୁହଁ। ଆଉ ସେ କେଦାର ଗୌରୀ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଭଳିଆ ସବୁ ସମ୍ପତ୍ତିର ମାଲିକ ହେଇଗଲେ ସେମାନେ। ଆଉ ସେ ଏତେ ବଡ଼ ବିଜନେସ୍ ଟାଇକନ୍ ହରିଶ, ସେ ହରିଶ ଭଳିଆ ବଡ଼ ବିଜନେସ୍ ଟାଇକନ୍ର ଗୋଷ୍ଠୀରେ ସେମାନେ ସାମିଲ ହେଇଗଲେ। ମୋର ଏତେ ପରିଶ୍ରମ, ଏତେ ଚେଷ୍ଟା, ସବୁ କିଛି ବେକାର ହେଇଗଲା। ନା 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 ନା, ନାଇଁ ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି, ଦେବିନି। ମୁଁ ମୋ ସାରା ଜୀବନର ପରିଶ୍ରମକୁ ଏମିତି ମାଟିରେ ମିଶିବାକୁ ଦେବିନି, ଜମା ବି ଦେବିନି। ମୁଁ କେବେ ବି ମାଟିରେ